ବିଶ୍ୱକପ୍ରେ ଭାରତ ୱେଷ୍ଟଇଣ୍ଡିଜ୍ କଡ଼ା ମୁକାବିଲା। ନିରାଶ କଲା ବିରାଟ ବାହିନୀର ଲମ୍ବା batting line up. Middle order fail ସତ୍ତ୍ୱେ 269 ରନ୍ ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଧୋନି ଓ କୋହଲିଙ୍କ ଅର୍ଦ୍ଧଶତକ। ଆରଟିଆଇ ଖୋଲିଲା ଆଇଏଏସ୍ଙ୍କ ଅୟସର ଗୁମର। ସରକାରୀ କ୍ୱାର୍ଟର ମରାମତି ପାଇଁ ଖର୍ଚ୍ଚ 70 ଲକ୍ଷ। ଆରଡିଏ ଉପାଧ୍ୟକ୍ଷ ଥିବାବେଳେ ଖର୍ଚ୍ଚ କରିଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳ। କେବଳ ମଶା ଜାଲି ଲଗାଇବାକୁ ଖର୍ଚ୍ଚ 4 ଲକ୍ଷରୁ ଅଧିକ ଟଙ୍କା। ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିରୋଧୀ କହିଲେ ସତ୍ୟ ନୁହେଁ ସରକାରଙ୍କ ତଥ୍ୟ। ସୌମ୍ୟରଞ୍ଜନ ଦେଲେ 5 ଶର ଫର୍ମୁଲା। ମୁଖ୍ୟମନ୍ତ୍ରୀ କହିଲେ ଆଶା କରୁଛୁ କେନ୍ଦ୍ରର ସହଯୋଗ। ମାଲକାନଗିରି ଡାକ୍ତରଖାନା ଏସ୍ଏନ୍ସିୟୁରେ ନର୍ସଙ୍କ ଟିକଟକ୍ ଭିଡିଓ। 4 ଷ୍ଟାଫ୍ ନର୍ସଙ୍କୁ ଛୁଟିରେ ପଠାଇଦେଲେ ସିଡିଏମ୍ଓ। ତଦନ୍ତ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। କନକ ନ୍ୟୁଜ୍ରେ କାନ୍ଦି କାନ୍ଦି ନର୍ସ କହିଲେ ଆଉ ବ୍ୟବହାର କରିବେନି ସୋସିଆଲ ମିଡିଆ। ବହୁଚର୍ଚ୍ଚିତ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲାରେ ଦଣ୍ଡାଦେଶ। 5 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ କଲେ ଗଞ୍ଜାମ ଅତିରିକ୍ତ ସେସନ୍ସ ଜଜ୍। କାଜୁ ଶିଳ୍ପରେ ଛୋଟ ପିଲାଙ୍କୁ ବ୍ୟବହାର ନେଇ ଖବର ପ୍ରସାରଣ କରିବା ପରେ ଟାର୍ଗେଟରେ ଥିଲେ ତରୁଣ। ଆଶ୍ଚର୍ଯ୍ୟଜନକ ଭାବେ ନିଜକୁ ବଞ୍ଚାଇଲେ ଯୁବକ। ରେଳ ଧାରଣା ଉପରେ ସାମ୍ନାରୁ ମାଡ଼ି ଆସୁଥିଲା ମରଣ। ଉପାୟ ନ ପାଇ ଟ୍ରାକ୍ ମଝିରେ ଶୋଇପଡ଼ିଲେ। ଉପର ଦେଇ ଚାଲିଗଲା ଟ୍ରେନ୍। ମୃତ୍ୟୁକୁ ଛୁଇଁ ଫେରିଆସିଲେ ସୁନ୍ଦରଗଡ଼ର ଦେବରାଜ। ଏବଂ ଚର୍ଚ୍ଚାରେ ଭଦ୍ରକର ନାଗଲୋକ। 3 ଦିନରେ ଗୋଟିଏ ସ୍ଥାନରୁ ବାହାରିଲାଣି 80ଟି ନାଗଛୁଆ। କେଉଁଠୁ ଆସୁଛନ୍ତି ଏତେ ସଂଖ୍ୟାରେ ନାଗ, ତାକୁ ନେଇ ଉଠୁଛି ପ୍ରଶ୍ନ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ତେବେ ବିଶ୍ୱକପ୍ ଲଢ଼େଇରେ ୱେଷ୍ଟଇଣ୍ଡିଜ୍ ଆଗରେ 269 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆଜି ପୁଣି ଥରେ ପଦାରେ ପଡ଼ିଯାଇଛି ଟିମ୍ ଇଣ୍ଡିଆର middle order. Opener Rohit Sharma fail ମାରିବା ପରେ ବଡ଼ ସ୍କୋରର ଲକ୍ଷ୍ୟ ଫେଲ୍ ମାରିଛି। ମାଞ୍ଚେଷ୍ଟରର ଧୀମା ପଡ଼ିଆରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା କୋହଲି ବାହିନୀ। ହେଲେ ପ୍ରଥମରୁ ହିଁ ୱେଷ୍ଟଇଣ୍ଡିଜ୍ର ବୋଲର ପ୍ରଭାବ ବିସ୍ତାର କରିଥିବା ଦେଖିବାକୁ ମିଳିଥିଲା। ଦଳୀୟ ସ୍କୋର ମାତ୍ର 29 ଥିବା ବେଳେ ଟିମ୍ ଇଣ୍ଡିଆକୁ ଲାଗିଥିଲା ପ୍ରଥମ ଝଟକା। ଓପନର ରୋହିତ ଶର୍ମା 18 ରନ୍ କରି ପାଭିଲିୟନକୁ ଫେରିଥିଲେ। ଲୋକେଶ ରାହୁଲ ଓ ବିରାଟ କୋହଲିଙ୍କ ଯୋଡ଼ି ସ୍କୋରକୁ ଆଗକୁ ନେଇଥିଲେ। ତେବେ 21ତମ ଓଭରରେ ରାହୁଲ 48 ରନ୍ କରିଥିବା ବେଳେ ହୋଲ୍ଡରଙ୍କ ବଲ୍ରେ ବୋଲ୍ଡ ହୋଇ ପାଭିଲିୟନକୁ ଫେରିଥିଲେ। ସେତେବେଳେ ଦଳର ସ୍କୋର ଥିଲା 98। ଏହାପରେ ବିଜୟ ଶଙ୍କର ମାତ୍ର 14 ରନ୍ କରିବାକୁ ସମର୍ଥ ହୋଇଥିଲେ। ବିଜୟ ଆଉଟ୍ ହେବା ପରେ ଟିମ୍ ଇଣ୍ଡିଆର ସ୍କୋର ପୁଣି ଥରେ ଧୀମା ହୋଇଯାଇଥିଲା। ୱେଷ୍ଟଇଣ୍ଡିଜ୍ର ବୋଲରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ କେଦାର ଯାଦବ। ମାତ୍ର 7 ରନ୍ କରି ସେ ପାଭିଲିୟନକୁ ଫେରିଥିଲେ। ପୁଣି ଥରେ ଟିମ୍ ଇଣ୍ଡିଆର ମଧ୍ୟକ୍ରମ ବ୍ୟାଟିଂ ଫେଲ୍ ମାରିଥିଲା। ତେବେ 39ତମ ଓଭରରେ ପୁଣି ଏକ ବଡ଼ ଝଟକା ଦେଇଥିଲେ ହୋଲ୍ଡର। ବିରାଟ କୋହଲି 72 ରନ୍ କରିଥିବା ବେଳେ ହୋଲ୍ଡରଙ୍କ ବଲ୍ରେ କ୍ୟାଚ୍ ଟେକି ଦେଇଥିଲେ। ସେତେବେଳକୁ 5 ୱିକେଟ୍ ହରାଇ ଭାରତ କରିଥିଲା 180 ରନ୍। 42ତମ ଓଭରରେ 200 ରନ୍ କରିଥିଲା ଭାରତ। କିଛି ରନ୍ର ବ୍ୟବଧାନରେ ୱିକେଟ୍ ହରାଉଥିବାରୁ ଟିମ୍ ଇଣ୍ଡିଆ ବଡ଼ ସ୍କୋର ଅଭିମୁଖେ ଯାଇପାରିନଥିଲା। ବଡ଼ ସଟ୍ ମାରିବା ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସହଜ ହୋଇନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 38 ବଲ୍ରେ 46 ରନ୍ କରିଥିବା ବେଳେ ବଡ଼ ସଟ୍ ଖେଳିବାକୁ ଯାଇ କଟ୍ରେଲଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଖାତା ଖୋଲିବା ପୂର୍ବରୁ ସେହି କଟ୍ରେଲଙ୍କ ବଲ୍ରେ କ୍ୟାଚ୍ ଟେକି ଦେଇଥିଲେ ମହମ୍ମଦ ଶାମି। ତେବେ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ଅର୍ଦ୍ଧଶତକ ହାସଲ କରିଥିଲେ ମହେନ୍ଦ୍ର ସିଂ ଧୋନି। ଶେଷ ଓଭରରେ 2ଟି ଛକା ମାରି କିଛିଟା ରୋମାଞ୍ଚ ଭରି ଦେଇଥିଲେ ଧୋନି। ଧୋନି ଓ କୋହଲିଙ୍କ ଅର୍ଦ୍ଧଶତକ ବଳରେ 7 ୱିକେଟ୍ ହରାଇ ଭାରତ 268 ରନ୍ କରିବାକୁ ସମର୍ଥ ହୋଇଥିଲା। ୱେଷ୍ଟଇଣ୍ଡିଜ୍ର କେ ଜେ ରୋଚ 3ଟି ୱିକେଟ୍ ନେଇଥିବା ବେଳେ 2ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ହୋଲ୍ଡର। ସେପଟେ 72 ରନ୍ କରିଥିବା ବିରାଟ କୋହଲି ଆଜି ଆଉ ଏକ ରେକର୍ଡ ନିଜ ନାଁରେ ଲେଖିଛନ୍ତି। ବ୍ରାୟନ୍ ଲାରା ଓ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦ୍ରୁତତମ 20,000 ରନ୍ ପୂରଣ କରିଛନ୍ତି କୋହଲି। ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ଜଣେ ଆଇଏଏସ୍ଙ୍କ ବିଳାସ ପାଇଁ ହୋଇଥିବା ଖର୍ଚ୍ଚ ବାବଦରେ ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। କେବଳ ସରକାରୀ ଘର ମରାମତି ପାଇଁ ଖର୍ଚ୍ଚ ପ୍ରାୟ 70 ଲକ୍ଷ ଟଙ୍କା। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାପାଳ ଥିବା ଆଇଏଏସ୍ ରଶ୍ମିତା ପଣ୍ଡା ସରକାରୀ ଟଙ୍କା ଅପବ୍ୟୟ କରିଥିବାର ଅଭିଯୋଗ ହୋଇଛି। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଉପାଧ୍ୟକ୍ଷ ଥିବା ସମୟରେ ନିଜ ସରକାରୀ ବାସଭବନର ମରାମତି ଓ ପୁନରୁଦ୍ଧାର ପାଇଁ 68,57,950 ଟଙ୍କା ଖର୍ଚ୍ଚ କରିଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଆଧାରରେ ଏ ସତ ସାମ୍ନାକୁ ଆସିଛି।
ଆଇଏଏସ୍ ଅଫିସରଙ୍କ ଅଏସ, ବିଳାସ ପାଇଁ ଖର୍ଚ୍ଚ 70 ଲକ୍ଷ। ରଶ୍ମିତା ପଣ୍ଡା, ସୁନ୍ଦରଗଡ଼ ଜିଲ୍ଲାପାଳ। ଏକ ଜନମଙ୍ଗଳକାରୀ ସରକାରରେ ଗରିବ ଲୋକଙ୍କ ହିତ ପାଇଁ ହେଉଥିବା ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା କଥା ପ୍ରଶାସନିକ ଅଧିକାରୀ। ହେଲେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ଏହି ବରିଷ୍ଠ ଆଇଏଏସ୍ ଅଫିସର ନିଜ ସରକାରୀ ବାସଗୃହ ମରାମତି ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଜାଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ରାଉରକେଲା ଉଦିତନଗରରେ ଥିବା ସରକାରୀ ବାସଭବନରେ କେବଳ ମଶାଜାଲି ଲଗାଇବାକୁ ଖର୍ଚ୍ଚ କରିଛନ୍ତି 4 ଲକ୍ଷ ଟଙ୍କା। ସେହିଭଳି ଟଏଲେଟ୍ ଓ ଘରକୁ ଜଳଯୋଗାଣ ପାଇଁ ଖର୍ଚ୍ଚ କରାଯାଇଛି 4,39,029 ଟଙ୍କା। ଏହି ତାଲିକା ଖୁବ୍ ଲମ୍ବା। ସରକାରୀ ବାସଭବନରେ ଅତିରିକ୍ତ ଡାଇନିଂ ରୁମ୍ ପାଇଁ ଖର୍ଚ୍ଚ କରାଯାଇଛି 4,05,002 ଟଙ୍କା। ବାସଗୃହ ଚାରିପଟେ ଥିବା ପାଚେରୀର ଉଚ୍ଚତା ବୃଦ୍ଧି ସହ ମରାମତି ଓ ପୁନରୁଦ୍ଧାର ପାଇଁ ବ୍ୟୟ ହୋଇଛି ପ୍ରାୟ 8 ଲକ୍ଷ ଟଙ୍କା। ଏପରିକି ଗାର୍ଡ ରୁମ୍ ବା ସୁରକ୍ଷାକର୍ମୀ ରହିବା ପାଇଁ ଥିବା ଗୃହର ମରାମତିରେ ଖର୍ଚ୍ଚ କରାଯାଇଛି 4 ଲକ୍ଷରୁ ଅଧିକ ଟଙ୍କା।
କେନ୍ଦ୍ର ସରକାର, ରାଜ୍ୟ ସରକାର ବିଜୁ ପକ୍କା ଘର ଏବଂ ଅନ୍ୟାନ୍ୟ ଯୋଜନାରେ, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଜଣେ ରହିବ ବୋଲି 1,80,000 ତାର ଘର ନିର୍ମାଣ ହେଇଯାଉଛି, ସମ୍ପୂର୍ଣ୍ଣ ପରିବାର ରହୁଛନ୍ତି। କିନ୍ତୁ ଏଠି ତାଙ୍କ ମହାଶୟାଙ୍କର ଏଠି ଗାର୍ଡ଼ ରହିବ, ତା ପାଇଁ ଘର ତିଆରି ହେବ, ଖର୍ଚ୍ଚ ହେବ 4.5 ଲକ୍ଷ ଟଙ୍କା। ଇଏ ତ ମାନେ ଦିନ ଦ୍ୱିପହରେ ଲୁଟ୍।
ପ୍ରାୟ 70 ଲକ୍ଷ ଟଙ୍କା ସରକାରୀ ଖର୍ଚ୍ଚରେ ମରାମତି ହୋଇଥିବା ଆଇଏଏସ୍ ରଶ୍ମିତା ପଣ୍ଡାଙ୍କ କ୍ୱାର୍ଟର। ରାଉରକେଲା ଉଦିତନଗର ଅଞ୍ଚଳରେ ରହିଛି ଏହି ଘର, କ୍ୱାର୍ଟର ନମ୍ବର R4/1। ସରକାରୀ ଅଧିକାରୀଙ୍କ ବିଳାସ ପାଇଁ ଏହି ଘରର ମରାମତି କରିବାକୁ ସବୁ ନୀତି ନିୟମକୁ ମାଡ଼ିମକଚି ଦିଆଯାଇଛି। ଓପନ୍ ଟେଣ୍ଡର କରାଯାଇ ନାହିଁ। ବ୍ୟୟବରାଦ 5 ଲକ୍ଷ ଟଙ୍କାରୁ କମ୍ ରଖିବା ପାଇଁ ପୁରା ମରାମତି କାମକୁ ଭାଙ୍ଗିଦେଇ ନୋଟିସ୍ ବୋର୍ଡ ମାଧ୍ୟମରେ କାମ ଦିଆଯାଇଛି।
ଏଠି ଟେଣ୍ଡର ଫିକ୍ସିଂ ମଧ୍ୟ ହେଇଛି। ଏଇଥିପାଇଁ କହୁଛୁ, ଯେଉଁ ଟଙ୍କା ଖର୍ଚ୍ଚ କଲେ ସମସ୍ତ ଖର୍ଚ୍ଚକୁ 5 ଲକ୍ଷ ଟଙ୍କା ଭିତରେ ସୀମିତ ରଖାଗଲା ଏବଂ ନିଜର ପୋଷା ଠିକାଦାରମାନଙ୍କୁ ସେଠି ନିଯୁକ୍ତି ଦିଆଗଲା କାମ କରିବା ପାଇଁ।
ଯେଉଁମାନେ କଲେକ୍ଟର, ଏସ୍ପି ରହୁଛନ୍ତି ବିଭିନ୍ନ ଜିଲ୍ଲାରେ, ମନ ଇଚ୍ଛା ଲାଭିସଲି ପଇସା ଖର୍ଚ୍ଚ କରୁଛନ୍ତି ତାଙ୍କର ଘରର ରିପେୟାର ପାଇଁ, ଡେକୋରେସନ୍ ପାଇଁକା, ଯେଉଁଟାକି ଅନୱାଣ୍ଟେଡ଼ ଅଲରେଡ଼ି। ଏବଂ ଏ ସମ୍ପର୍କରେ ଆମେ ଆଗରୁ ବହୁତ ତଥ୍ୟ ପାଇଛୁ।
ଆରଡିଏର ଅନେକ ମାର୍କେଟ କମ୍ପ୍ଲେକ୍ସ ଭାଙ୍ଗିରୁଜି ଯାଇଥିବା ବେଳେ ଏହାର ମରାମତି ହୋଇପାରୁନାହିଁ। ଅଥଚ ଜଣେ ଆଇଏଏସ୍ଙ୍କ ସରକାରୀ ବାସଭବନ ମରାମତିରେ ଏଭଳି ବିପୁଳ ବ୍ୟୟ ସମସ୍ତଙ୍କୁ ଚକିତ କରିଛି।
ଲୋକଙ୍କ ଟଙ୍କାରେ ନିଜ ସରକାରୀ ବାସଭବନକୁ ରାଜଉଆସ ଭଳି ତିଆରି କରିବାର ସଙ୍ଗୀନ ଅଭିଯୋଗ ଆସିଛି ତତ୍କାଳୀନ ଆରଡିଏ ଉପାଧ୍ୟକ୍ଷା ତଥା ବର୍ତ୍ତମାନର ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କ ବିରୁଦ୍ଧରେ। ଆଉ ବର୍ତ୍ତମାନ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ନେଇ ଆମେ ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କୁ ଭେଟିଥିବା ବେଳେ ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହିତ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବିଧାନସଭାରେ ଆଗତ ହୋଇଥିବା ଧନ୍ୟବାଦ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ରାଜ୍ୟର ବିକାଶ ପାଇଁ ତାଙ୍କ ସରକାର ବଦ୍ଧପରିକର। କେନ୍ଦ୍ର ସରକାର ଗଠନମୂଳକ ସହଯୋଗ କରିବେ ବୋଲି ସେ ଆଶା ବାନ୍ଧିଛନ୍ତି। ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ବିରୋଧୀ କଂଗ୍ରେସ ଅଭିଯୋଗ କରିଛି, ରାଜ୍ୟପାଳଙ୍କ ଅଭିଭାଷଣ ସତ୍ୟ ଓ ତଥ୍ୟ ଉପରେ ଆଧାରିତ ନୁହେଁ। ସେପଟେ ମୁଖ୍ୟ ବିରୋଧୀ ବିଜେପି କହିଛି, ରାଜ୍ୟପାଳ ପରୀ ରାଇଜର କାହାଣୀ ଶୁଣାଇବା ପରି ଅଭିଭାଷଣ ରଖିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ 5ଟି ସର ସୂତ୍ର କହିଛନ୍ତି।
ନୂଆ ଓଡ଼ିଶା ଗଠନରେ ଗତ ସରକାରର ଅଭିଜ୍ଞତା ଏବଂ ନୂଆ ସରକାରଙ୍କ ଲକ୍ଷ୍ୟ ସମ୍ପର୍କରେ ରାଜ୍ୟପାଳ ରଖିଥିବା ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ମତ ରଖିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଦାରିଦ୍ର୍ୟ ଦୂରୀକରଣ, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ, କୃଷି ଓ କୃଷକର ବିକାଶ, ମହିଳା ସଶକ୍ତିକରଣ ଏବଂ ସ୍ମାର୍ଟ ସିଟି ଗଠନ ଭଳି ପ୍ରମୁଖ ପ୍ରସଙ୍ଗ ଉପରେ ରାଜ୍ୟପାଳଙ୍କ ଭାଷଣ ଏବଂ ରାଜ୍ୟ ସରକାରଙ୍କ ଟାର୍ଗେଟ ସମ୍ପର୍କରେ ଗୃହରେ ସୂଚନା ଦେଇଛନ୍ତି ବିଜେଡି ବିଧାୟକ।
ଓଡ଼ିଶାରେ ବର୍ତ୍ତମାନ ବିରୋଧୀ ଦଳର ଯେଉଁ ଭୂମିକା, ସେ ଭୂମିକା ସମ୍ପର୍କରେ ଆମେ ଯେମିତି ଆମର ଅହଙ୍କାର ସମ୍ପର୍କରେ ସଚେତନ ହେଉଛୁ, ଓଡ଼ିଶାର ବିରୋଧୀ ଦଳ ମଧ୍ୟ ତାଙ୍କ ଭୂମିକା ସମ୍ପର୍କରେ ସଚେତନ ହେବା ଦରକାର। ଆଉ ବିକାଶ ପାଇଁ ସମସ୍ତେ ତ ବିକାଶ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ କହୁଛନ୍ତି, ସବୁ ଦଳ କହୁଛି, ବିକାଶର ପରିଭାଷା ପ୍ରାୟ ସମସ୍ତଙ୍କ ପାଇଁ ସମାନ।
ମୁଖ୍ୟମନ୍ତ୍ରୀ ଦେଇଥିବା 5ଟି ଆହ୍ୱାନ team work, transparency, transformation, technology ଏବଂ ଟାଇମ୍ ସହ ଓଡ଼ିଆରେ 5ଟି ସ କଥା କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସହଯୋଗ, ସ୍ୱଚ୍ଛତା, ଶିଳ୍ପବିଦ୍ୟା ଓ ବିଜ୍ଞାନ, ସଂସ୍କାର, ସମୟ। ରାଜ୍ୟପାଳଙ୍କ ଅଭିଭାଷଣ ଆଧାରରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଖଣ୍ଡପଡ଼ା ବିଧାୟକ ଗୃହରେ ସୂଚନା ରଖିଥିବା ବେଳେ ବିରୋଧୀ କିନ୍ତୁ ଚିରାଚରିତ ଢଙ୍ଗରେ ସମାଲୋଚନା କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟପାଳଙ୍କ ଅଭିଭାଷଣ ସତ୍ୟ କିମ୍ବା ତଥ୍ୟ ଉପରେ ଆଧାରିତ ନଥିଲା। ଅନୁରୂପ ଢଙ୍ଗରେ ବିଜେପି ବିଧାୟକ କହିଛନ୍ତି, ରାଜ୍ୟପାଳଙ୍କ ମୁହଁରେ ପରିରାଇଜର କାହାଣୀ ଶୁଣାଇଛନ୍ତି ରାଜ୍ୟ ସରକାର।
ଅଭିଭାଷଣରେ ଯାହା ସବୁ ଲେଖାଯାଇଛି ତା ତଥ୍ୟ ଉପରେ ଆଧାରିତ ନୁହେଁ, ତା ସମ୍ପୂର୍ଣ୍ଣ ଅସତ୍ୟ ଏବଂ ଜଣାପଡ଼ୁଛି ସତେ ଯେମିତି ରାଜ୍ୟ ସରକାର ଦିବା ସ୍ୱପ୍ନ ଦେଖୁଛନ୍ତି ଏବଂ ତାଙ୍କର ସେ ଦିବା ସ୍ୱପ୍ନ ମାନ୍ୟବର ରାଜ୍ୟପାଳଙ୍କ ମୁହଁରୁ ଗୃହରେ କୁହାଇବା ପାଇଁ ସେ ଚାହିଁଛନ୍ତି।
ଲିଟରାରୀ ଅର୍ଣ୍ଣାମେଣ୍ଟାଲ ବୋଲି ମୁଁ ଭାବେ, ଆଳଙ୍କାରିକ ସାହିତ୍ୟ ବୋଲି ମୋତେ ଲାଗୁଛି। ଏବଂ ସରକାର ଦଳର ସଭ୍ୟମାନେ ଯିଏ ଧନ୍ୟବାଦ ଅର୍ପଣ କରୁଛନ୍ତି, ମୋତେ ଲାଗୁଛି as if I am in a Platonic state. ଗୋଟେ ପରିରାଜ୍ୟର ପରିକଳ୍ପନା ଯାହା, ରାଜ୍ୟପାଳଙ୍କ ଅଭିଭାଷଣ ସେଇଭଳି ମୋତେ ଲାଗୁଛି।
ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ବିରୋଧୀଙ୍କ ସମାଲୋଚନା ଭିତରେ କିନ୍ତୁ ରାଜ୍ୟ ସରକାର କୃଷି କଲ୍ୟାଣ ଜରିଆରେ ଦାରିଦ୍ର୍ୟ ଦୂରୀକରଣ, ବିନା ସୁଧରେ 1 ଲକ୍ଷ ଯାଏଁ କୃଷି ଋଣ, ଏସ୍ଏଚ୍ଜି ମହିଳାଙ୍କୁ 5 ଲକ୍ଷ ଯାଏଁ ବିନା ସୁଧରେ ଋଣ, ଜଳସେଚନ ବିକାଶ ପାଇଁ ଅତିରିକ୍ତ 50,000 କୋଟି ବିନିଯୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁଚର୍ଚ୍ଚିତ ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲାରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ। ଗଞ୍ଜାମର ଆଡିସନାଲ ସେସନ୍ସ ଜଜ୍ ଏହି ଦଣ୍ଡ ଶୁଣାଇଛନ୍ତି। ଏ ଘଟଣାରେ ଏବେ ବି ଜଣେ ଅଭିଯୁକ୍ତ ଫେରାର ଅଛି। 2014 ମେ 27 ତାରିଖ ରାତିରେ ସୁପାରୀ କିଲରମାନେ ତରୁଣଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ପୋଲିସ ଏ ଘଟଣାରେ 5 ହତ୍ୟାକାରୀଙ୍କୁ ଗିରଫ କରିଥିଲା।
2014 ମେ 27, ସ୍ଥାନ ଖଲିକୋଟ। ନିଜ ଭାଇଙ୍କ ସହିତ ଘରକୁ ଫେରୁଥିଲେ ସାମ୍ବାଦିକ ତରୁଣ ଆଚାର୍ଯ୍ୟ। ଏ ସମୟରେ ଏକ୍ସାଇଜ୍ ଛକରେ ତରୁଣଙ୍କ ଉପରେ ହୋଇଥିଲା ଅତର୍କିତ ଆକ୍ରମଣ। କେହି କିଛି ବୁଝିବା ଆଗରୁ ତରୁଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଓଡ଼ିଶା ସାମ୍ବାଦିକ ୟୁନିୟନ ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଥିଲା। ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପ୍ରତିବାଦ ପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଜୋରଦାର ହେବା ପରେ 5 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୋଲିସ।
ଘଟଣା ହେଉଛି, ତରୁଣ ସାମ୍ବାଦିକ ଥିଲା। ସେ କାଜୁ ଫ୍ୟାକ୍ଟ୍ରି ଓନର ଏଗେନଷ୍ଟରେ ପେପରରେ ବାହାର କରିଥିଲା ଚାଇଲ୍ଡ ଲେବର ଏନଗେଜମେଣ୍ଟ ଉପରେ। ତାକୁ ବେସ୍ କରିକି ଆଜ୍ଞା କନସ୍ପାଇରେସି କରିକି ମୋ ଭାଇକି ସେମାନେ ମର୍ଡର କରିଦେଲେ। 5 ବର୍ଷ କାଳ ଆଜ୍ଞା ମୁଁ ସୁପ୍ରିମକୋର୍ଟରୁ ହାଇକୋର୍ଟରୁ ତଳ କୋର୍ଟ ଧାଇଁକି ମୁଁ ଯେତିକି ଚେଷ୍ଟା କରିଥିଲି, ଭଗବାନ ଆଜି ତାର ଠିକ୍ ଫଳ ଦେଇଛନ୍ତି। ଆଉ ମୁଁ ସାମ୍ବାଦିକ ଭାଇମାନଙ୍କର ବିଜୟ ହୋଇଛି ବୋଲି ମୁଁ କହିବି।
ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲା, 5 ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ। ସାମ୍ବାଦିକଙ୍କ ହତ୍ୟାକାରୀକୁ ମିଳିଲା ଦଣ୍ଡ। ଖଲିକୋଟରେ କନକ ଟିଭି ପାଇଁ କାମ କରୁଥିବା ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟାକାଣ୍ଡ ମାମଲାରେ ଗଞ୍ଜାମର ଆଡିସନାଲ ସେସନ୍ସ ଜଜ୍ ଗିରଫ 5 ହତ୍ୟାକାରୀଙ୍କୁ ଆଜୀବନ ଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। କାଜୁ ଶିଳ୍ପରେ କିପରି ପିଲାମାନଙ୍କୁ ଶ୍ରମିକ ଭାବେ ବ୍ୟବହାର କରାଯାଉଛି ସେ ନେଇ ଗଣମାଧ୍ୟମରେ ଖବର ବାହାର କରିଥିଲେ ତରୁଣ। ଏହି ଘଟଣାକୁ ନେଇ ତରୁଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡରେ ସାମିଲ ଥିଲେ କାଜୁ ବ୍ୟବସାୟୀ ଶ୍ୟାମସୁନ୍ଦର ପୃଷ୍ଟି, ସୁପାରୀ କିଲର ସନ୍ତୋଷ ମହାରଣା, ସୁପାରୀ କିଲର ରମେଶ ରେଡ୍ଡି ଏବଂ ସୁପାରୀ କିଲରକୁ ସହଯୋଗ କରିଥିବା ସୁରେଶ ଚନ୍ଦ୍ର ସାହୁ ଓ ଶିବରାମ ନାୟକ। ଆଉ ଜଣେ ସୁପାରୀ କିଲର ନୃସିଂହ ଚରଣ ପଣ୍ଡା ଏବେ ବି ଫେରାର ଅଛି।
2 କେସ୍ରେ ଜଜମେଣ୍ଟ ଥିଲା ଶ୍ୟାମସୁନ୍ଦର ପୃଷ୍ଟି, ରମେଶ ରେଡ୍ଡି ଆଣ୍ଡ ଅଦର୍ସ। ଆଉ ସେଥିରେ ଦୋଷୀ ସାବ୍ୟସ୍ତ କଲା ସମସ୍ତ 5 ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କଲେ ଏବଂ ତାର ଶୁଣାଣି କରିବା ପରେ ସେମାନଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି।
ରେଡ୍ଡି ଆଉ ସନ୍ତୋଷ ମହାରଣାକୁ ମାନ୍ୟବର କୋର୍ଟ 302ରେ କନଭିକ୍ସନ କଲେ। ପି ଶ୍ୟାମ ପୃଷ୍ଟି ଏବଂ ଶିବରାମ ନାୟକ, ସୁରେଶ ସାହୁକୁ 302/109ରେ, ଆଉ ସମସ୍ତେ କନସ୍ପିରାସି କରିଥିଲେ, ସମସ୍ତେ 120 ବିରେ କନସ୍ପିରାସି କଲେ, ଆଉ ସମସ୍ତଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା। ଗୁଡୁ ଆଲିଆସ୍ ନୃସିଂହ ପଣ୍ଡା ସେ ଫେରାର ଅଛନ୍ତି।
2014 ମସିହାରେ ହୋଇଥିବା ସାମ୍ବାଦିକଙ୍କ ଏହି ହତ୍ୟା ମାମଲା ସେତେବେଳେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏହାକୁ ନେଇ ଆନ୍ଦୋଳନ ତେଜିବା ସହିତ ସାମ୍ବାଦିକଙ୍କ ସୁରକ୍ଷା ଦାବିରେ ଅଡ଼ି ବସିଥିଲେ ସାମ୍ବାଦିକ। ଜାତୀୟ ତଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଆରମ୍ଭ ହୋଇଯାଇଥିଲା ବିତର୍କ। ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହୁଏ ସେ ଦିଗରେ ରାଜ୍ୟ ସରକାର ସଜାଗ ରହିବାକୁ ବିଭିନ୍ନ ସାମ୍ବାଦିକ ୟୁନିୟନ ପକ୍ଷରୁ ଜୋର ଧରିଥିଲା ଦାବି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଗରିବଙ୍କ ସଂଖ୍ୟା ବଢୁଛି ନା କମୁଛି, ଏନେଇ ଏକ ତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ଯୋଜନା ସମନ୍ୱୟ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ରାଜ୍ୟରେ 2004-5ରେ 2,21,57,000 ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିଲେ। 2011-2012ରେ ଏହା ହ୍ରାସ ପାଇ 1,38,53,000କୁ ଖସି ଆସିଥିଲା। ଅର୍ଥାତ୍ ପୂର୍ବ ତୁଳନାରେ 24.61% ଦାରିଦ୍ର୍ୟ କମିଛି। ତେବେ ବର୍ତ୍ତମାନ ରାଜ୍ୟର ଗରିବଙ୍କ ସଂଖ୍ୟା କେତେ ରହିଛି, ସେ ତଥ୍ୟ ଦେଇପାରିନାହାନ୍ତି ମନ୍ତ୍ରୀ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ନର୍ସଙ୍କ ଟିକଟକ୍ ଭିଡିଓ ସାମ୍ନାକୁ ଆସିବା ପରେ ସେମାନଙ୍କୁ ବାଧ୍ୟତାମୂଳକ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ଘଟଣା ପରେ ନର୍ସମାନେ ଭାଙ୍ଗି ପଡ଼ିଛନ୍ତି। କନକ ନ୍ୟୁଜ୍କୁ କାନ୍ଦି କାନ୍ଦି କହିଛନ୍ତି, ସେମାନେ ଡ୍ୟୁଟି ଶେଷ ହେବା ପରେ ଏ ଭିଡିଓ ସୁଟ୍ କରିଥିଲେ ଏବଂ ଭିଡିଓରେ ଯେଉଁ ଶିଶୁକୁ ସେମାନେ ଧରିଥିଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲା ବୋଲି କହିଛନ୍ତି। ଏହି ପରିପ୍ରେକ୍ଷୀରେ ମୁନ୍ନା ଭାଇ ଏମବିବିଏସ୍ର ସେହି ଦୃଶ୍ୟ ଆପଣଙ୍କୁ ବି ମନେ ପକାଇ ଦେଉଛୁ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ନର୍ସଙ୍କ ଟିକଟକ୍ ଭିଡିଓ।
ଡ୍ୟୁଟିରେ ଥିବା ସମୟରେ ଏଭଳି ଭିଡିଓ କରିଛନ୍ତି, ତାକୁ ପୁଣି ଅପଲୋଡ କରିଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ, ଆପଣଙ୍କୁ କ'ଣ ଲାଗୁଛି?
ଆକ୍ଚୁଆଲି ଏଇଟା ସବୁ ଭୁଲ ଜିନିଷ। ଏଇଟା ଡ୍ୟୁଟି ଓଭର ପରେ ହେଇଛି, ଆମ ଚେଞ୍ଜିଂ ରୁମରେ ହେଇଛି ଏସବୁ। ଆମେ ଏମିତି ସାଙ୍ଗମାନେ ମଜା କରିବା ପାଇଁ ଏମିତି ଟାଇମ୍ ସ୍ପେଣ୍ଡ, ମାନେ ଡ୍ୟୁଟି ଓଭର ପରେ ଏମିତି କରିବା ପାଇଁ ଭିଡ଼ିଓ କରିଥିଲୁ, ମାତ୍ର ଏଇଟାକୁ ବହୁତ ବଡ଼ ଇସ୍ୟୁ କରିକିନା ଭାଇରାଲ କରିଦେଇଛନ୍ତି।
ଆପଣ ଛୋଟ ଛୋଟ ଶିଶୁଙ୍କୁ ଧରି ମଧ୍ୟ ଭିଡିଓ କରିଛନ୍ତି, ଯାହାକି ଟିକଟକରେ ଭାଇରାଲ ହୋଇଛି।
ସେ ଗୋଟିଏ ଭିଡ଼ିଓ ହିଁ ସେପଟରୁ ହେଇଛି, ନହେଲେ ଆଉ କିଛି ନାହିଁ। ଆଉ ସବୁ ଅଲଗା ରୁମରେ, ଚେଞ୍ଜିଂ ରୁମରେ ହେଇଛି, ସେଇଟା କୋଉ ବେବି ସାଇଡରେ ହେଇନି।
ତେବେ ଜ୍ୟୋତି, ଏଇ ଯୋଉ ଶିଶୁ ସହିତ ଆପଣ ଭିଡିଓ କରୁଛନ୍ତି, ଏହି ଛୋଟ ଶିଶୁ ତାର ସ୍ୱାସ୍ଥ୍ୟାବସ୍ଥା ଅନେକ ଖରାପ ରହିଛି, ତେଣୁ ବର୍ତ୍ତମାନ ସମୟରେ ସେ ଆଇସିୟୁରେ ଭର୍ତ୍ତି ଅଛି, ସେଭଳି ସ୍ଥିତିରେ ମଧ୍ୟ ଆପଣ ଭିଡିଓ କରୁଛନ୍ତି।
ସେ ବେବି ଯିଏ ଧରିକିନା ଭିଡିଓ କରୁଛନ୍ତି, ସେ ବେବି ପୁରା ସୁସ୍ଥ, ଡିସଚାର୍ଜ ଥିଲା ସେଇଟା, ମାନେ ଡିସଚାର୍ଜ ହେଇଯାଇଛି ସେ ବେବି, ଭଲ ପିଲା ସେ। ସେମିତି ବହୁତ କିଛି ଲେଖା ହେଇଛି ଯେ ବହୁତ କ୍ରିଟିକାଲ ପିଲାମାନେ ଥିଲେ, ସେମିତି ନୁହଁ। ଯୋଉ ପିଲାକୁ ସେ ଧରିକିନା ଭିଡିଓ କରିଛି, ଯୋଉ ଝିଅଟା, ସେ ଝିଅଟା ସେ ଭିଡିଓ ମାନେ ସେ ଝିଅଟା ଭଲ ଥିଲା, ସେ ଛୁଆଟା।
ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ କରାଯାଇଥିବା ନର୍ସଙ୍କ ଟିକଟକ୍ ଭିଡିଓ ଭାଇରାଲ ହେବା ଏବଂ ଏହାପରେ ଟିକଟକ୍ରେ ସମ୍ପୃକ୍ତ ଥିବା ନର୍ସକୁ ଛୁଟିରେ ଯିବା ପାଇଁ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ ପରେ କାନ୍ଦି କାନ୍ଦି ଯୁବତୀ ଜଣକ କହୁଛନ୍ତି, ସେମାନେ ଭୁଲ କରିଛନ୍ତି ଏବଂ ଯାହା ଦଣ୍ଡ ଦେବେ ସେମାନେ ମୁଣ୍ଡପାତି ଗ୍ରହଣ କରିନେବେ।
ମାନୁଛନ୍ତି ଭୁଲ କରିଛନ୍ତି?
ଭୁଲ ତ କରିଛି, ୟୁନିଫର୍ମରେ କରାହେଇଛି ମାନେ ତ ଭୁଲ କରିଛି ଏଇଟା।
ତେବେ ଆଗାମୀ ସମୟରେ କ'ଣ କରିବେ ଆପଣ?
ଯାହା କାର୍ଯ୍ୟାନୁଷ୍ଠାନ ନେବ, ଯାହା ଦଣ୍ଡ ଦେବେ ସେଇଆ କରିବେ।
ଗଣମାଧ୍ୟମରେ ଏହି ଭିଡିଓ ବାରମ୍ବାର ପ୍ରସାରିତ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣ କେବେ ଭାବିଥିଲେ ଟିକଟକ୍ ଭିଡିଓ କରିବା ସମୟରେ ତାହା କି ଏତେ ବଡ଼ ରୂପ ନେବ ଏବଂ ଆପଣଙ୍କୁ କାରଣଦର୍ଶାଅ ନୋଟିସ୍ ମଧ୍ୟ ଦିଆଯିବ?
ଆମେ କେବେ ବି ଏଇଟା ମୁଁ ୱେବସାଇଟରେ ବି ଛାଡ଼ିନି, ଏଇଟା ମୁଁ ଖାଲି ସାଙ୍ଗମାନଙ୍କ ଭିତରେ ହିଁ ଥିଲା ଏଇ ଭିଡିଓଟା।
ତେବେ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ସପକ୍ଷରେ, ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବା ପାଇଁ ଚାହୁଁଛି, ଯାହା ସବୁ କହୁଛନ୍ତି ସବୁ ଜିନିଷ ଭୁଲ। ଏଇଟା ଡ୍ୟୁଟି ଓଭର ପରେ ଆମେ ଚେଞ୍ଜିଂ ରୁମରେ କରୁଛୁ, ଡ୍ରେସ୍ ଚେଞ୍ଜ କରିନଥିଲୁ, ଓଭର ହେଇଯାଇଥିଲା ଡ୍ୟୁଟି। ଏଗୁଡ଼ା ଓଭର ହେଲା ପରେ ଆମେ ସାଙ୍ଗମାନେ ମିଶିକି ବସିଥିଲୁ ସେ ଚେଞ୍ଜିଂ ରୁମରେ, ସେଥିରେ ହେଇଛି ଏଗୁଡ଼ାକ।
ତେବେ ବର୍ତ୍ତମାନ ସମୟରେ ପସ୍ତଉଛନ୍ତି ଜ୍ୟୋତି?
ସେଟା ସତ କଥା, ପସ୍ତେଇବୁ ନା।
ତେବେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଭୁଲରେ ବି ସୋସିଆଲ ସାଇଟ୍ ସାଙ୍ଗରେ କନେକ୍ଟ ରହିବିନି।
ଏ ସମ୍ପର୍କରେ ଆମେ ନର୍ସମାନଙ୍କ ସହିତ କଥା ହେଇଥିଲୁ ଏବଂ ଜଣାପଡ଼ିଥିଲା ଯେ ସେମାନଙ୍କ ଡ୍ୟୁଟି ସରିଯାଇଥିଲା ଏବଂ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ଟିକଟକ୍ ଭିଡ଼ିଓରେ ସେମାନେ ଯେଉଁ ଶିଶୁକୁ ଧରିଛନ୍ତି ସେ ଶିଶୁଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଥିଲେ।
ଏବେ ନଜର ପକାନ୍ତୁ ଏହାକୁ ନେଇ ସୋସିଆଲ ମିଡିଆରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି। ରାହୁଲ ଶର୍ମା ନାମକ ଜଣେ ବ୍ୟକ୍ତି ଲେଖିଛନ୍ତି, ସେମାନେ ବି ମଣିଷ, ଡ୍ୟୁଟିରେ ଅବହେଳା କରିନାହାନ୍ତି। ଆଉ ଜଣେ ଅଜିତ ମହାରଣା ଲେଖିଛନ୍ତି, ବ୍ୟସ୍ତବହୁଳ କାର୍ଯ୍ୟ ଭିତରେ ଟିକେ ଏନ୍ଜୟମେଣ୍ଟ ରହିବା ଦରକାର। ଆଉ ଜଣେ ସୁରେନ୍ଦ୍ର ନାୟକ ଏନେଇ ମିଡିଆକୁ ଆକ୍ଷେପ କରି କହିଛନ୍ତି, ସେମାନେ ଚାଷୀ ଓ ଗ୍ରାମୀଣ ଓଡ଼ିଶାର କଥା ନ ଦେଖାଇ ଏଭଳି କାର୍ଯ୍ୟରେ ଲିପ୍ତ ରହିଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବନ୍ଧୁକୁ ହତ୍ୟା କରିବା ପାଇଁ ବନ୍ଧୁ କଲା ଷଡ଼ଯନ୍ତ୍ର। ଏହା ହେଉଛି ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳର ଘଟଣା। ସ୍ଥାନୀୟ ଏକ ଘରୋଇ ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରହୁଥିବା ଜଣେ ସାଙ୍ଗକୁ ହତ୍ୟା କରିବା ପାଇଁ ଦୁଇ ଜଣ ସାଙ୍ଗ ପହଞ୍ଚିଥିଲେ, କିନ୍ତୁ ପୋଲିସ କୌଣସି ସୂତ୍ରରୁ ଖବର ପାଇ ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ତେବେ ଏହା ପଛର କାହାଣୀ ହେଉଛି ଏପରି। ଆରିୟନ ସିଂ ଓରଫ ମୋଲୁ ଏବଂ ଉତ୍ସବ ସିଂ ଓରଫ ବାବୁ ଦୁଇ ଜଣ ସ୍ଥାନୀୟ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। ତେବେ ସେମାନଙ୍କୁ କେତେକ ସଙ୍ଗୀନ ଅଭିଯୋଗ ଆଧାରରେ କର୍ତ୍ତୃପକ୍ଷ ଶିକ୍ଷାନୁଷ୍ଠାନରୁ ବାହାର କରିଦେଇଥିଲେ। ଏଥିସହିତ ସେମାନଙ୍କର ହଷ୍ଟେଲରେ ରହୁଥିବା ଜଣେ ସହପାଠୀଙ୍କ ସହ ଝଗଡ଼ା ହୋଇଥିଲା। ଏହାକୁ ନେଇ ବେଶ୍ କ୍ଷୁବ୍ଧ ଥିଲେ ଦୁଇ ସାଙ୍ଗ ମୋଲୁ ଓ ବାବୁ। ସେମାନଙ୍କ ମଧ୍ୟରୁ ବାବୁର ଘର ବିହାର ହୋଇଥିବା ବେଳେ ସେ ଗାଁକୁ ଯାଇ ସେଠାରୁ ଏକ ଚୋରା ବନ୍ଧୁକ ଆଣିଥିଲା। ତେବେ ନିଜ ଭିତରେ ସୃଷ୍ଟି ହୋଇଥିବା ବିବାଦକୁ ସବୁଦିନ ପାଇଁ ପାଇଁ ତୁଟାଇବାକୁ ହଷ୍ଟେଲ ପହଞ୍ଚିଥିଲେ ମୋଲୁ ଓ ବାବୁ। ନିଜ ସାଙ୍ଗକୁ ହତ୍ୟା କରିବା ନେଇ ପୂର୍ବ ପ୍ରସ୍ତୁତି କରି ପହଞ୍ଚିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ହଷ୍ଟେଲ ନିକଟରେ ପୋଲିସ ପହଞ୍ଚି ଦୁଇ ଇଞ୍ଜିନିୟର ଛାତ୍ରଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ପୋଲିସ 3ଟି ଗୁଳି ସମେତ ଏକ ବନ୍ଧୁକ ଜବତ କରିଛି। ଇନଫୋସିଟି ଥାନାରେ ଏନେଇ ଧାରା 506 ଆଇପିଏସ୍, ବେଆଇନ ଅସ୍ତ୍ରଶସ୍ତ୍ର ଆଇନ 25 ଓ 27 ଧାରାରେ ମାମଲା ରୁଜୁ ହୋଇଛି। ଆପଣଙ୍କ ଅସାବଧାନତା ଯୋଗୁଁ ଚାଲିଯାଇପାରେ ଆପଣଙ୍କ ପିଲାଙ୍କ ଜୀବନ। ଆଜି ଘଟିଛି ଏଭଳି ଦୁଇଟି ଘଟଣା। ଗୋଟିଏ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିକଟ ଦୀଘା ସମୁଦ୍ର କୂଳରେ ଘଟିଥିବା ବେଳେ ଅନ୍ୟଟି କଟକରେ ଘଟିଛି। ପ୍ରଥମ ଚିତ୍ରଟି ପଶ୍ଚିମବଙ୍ଗର ଦୀଘା ସମୁଦ୍ର କୂଳର। ବୁଲିବା ପାଇଁ ଆସିଥିଲେ କିଛି ପର୍ଯ୍ୟଟକ। ଏହି ସମୟରେ ସେମାନଙ୍କର ନଜର ପଡ଼ିଥିଲା ଗୋଟିଏ କାର୍ ଉପରେ। କାର୍ ଭିତରେ କାନ୍ଦୁଥିଲା ଛୋଟ ପିଲାଟି। କାର୍ର ଡୋର୍ ବନ୍ଦ ଥିଲା। ଭିତରେ ଅତି ବିକଳରେ କାନ୍ଦୁଥିଲା ପିଲାଟି। ପିଲାଟିକୁ ଏକୁଟିଆ ଗାଡ଼ି ଭିତରେ ଛାଡ଼ି ତାର ବାପା ମା ସମୁଦ୍ରକୁ ବୁଲି ଯାଇଥିଲେ। କାର୍ ଡୋର୍ ବନ୍ଦ ଥିବାରୁ କାର୍ ଭିତରେ ଧୀରେ ଧୀରେ ଅମ୍ଳଜାନ ଅଭାବ ଦେଖାଦେଇଥିଲା। ପିଲାଟି ଅଣନିଶ୍ୱାସୀ ହେଇ କାନ୍ଦୁଥିବା ଦେଖିବା ପରେ ଲୋକେ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ କାର୍ର ଲକ୍ ଭାଙ୍ଗି ପିଲାଟିକୁ କାର୍ ଭିତରୁ ଉଦ୍ଧାର କରିଥିଲା। ଆଗକୁ ଏଭଳି କରିବା ନାହିଁ ବୋଲି ଲିଖିତ ଭାବେ ଲେଖିବା ପରେ ପିଲାଟିକୁ ବାପା ମାଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ସେହିଭଳି ଭାବରେ କଟକ ବିଡ଼ାନାସୀ ଅନ୍ତର୍ଗତ କୃଷକ ବଜାରରେ ଥିବା ଏକ ବନ୍ଦ ଘରୁ ଆଜି ଜଣେ 3 ବର୍ଷର ଶିଶୁକୁ ଉଦ୍ଧାର କରାଯାଇଛି। ପାଣି ପାଇଁ ଚିତ୍କାର କରୁଥିବା ବେଳେ ପିଲାଟିକୁ ଉଦ୍ଧାର କରିଥିଲେ ଚାଇଲ୍ଡ ଲାଇନ୍ ସଦସ୍ୟ। ତେବେ ପିଲାଟିର ବାପା ମା ଶ୍ରମିକ ଶ୍ରେଣୀର ହୋଇଥିବାରୁ ସେ ଏଭଳି କରିଥାନ୍ତି ବୋଲି ଜଣାପଡ଼ିଛି।